ଟରବାଇନଟା ଘୁରଲା ହେଲେ କାଁ ହେବା? କରେଣ୍ଟ ଉତ୍ପନ୍ନ ହେସି। ଯେନ୍ତା ହୀରାକୁଦ ଡ୍ୟାମ୍ ଥି ପାଏନ୍ ଚିପଲିମା ଥି ଛାଡ଼ସନ୍, ହେଲେ ଟରବାଇନଟା ବୁଲସି, ଟରବାଇନ ବୁଲଲେ ସେନୁ କରେଣ୍ଟ ବାହାରବା, କରେଣ୍ଟ ବୋଲେ ବଲ୍ ଜଲବା। ହେନ୍ତା ମଣିଷ ଶରୀରରେ ଷଡ଼ଚକ୍ର ବୋଲି କୁହାହେଇଛି। ଆଉ ଉପଚକ୍ର ମିଶେଇ ଦେଲା ମାନେ ତ ଗୁଡ଼ାଏ ଚକ୍ର ହେବା। ଛଅଟା ଚକ୍ର। ଏକ ହେଲା ମୂଳଧାର, ଲିଙ୍ଗ ଦ୍ୱାର ଆଉ ମୂଳଦ୍ୱାରରେ ଗୋଟେ ଚକ୍ର ଅଛି, ତାର ଉପରେ ଗୋଟେ ଚକ୍ର ଅଛି, ଇନେ ଗୋଟେ ଚକ୍ର, ନାଭି ଚକ୍ର ତାକେ କୁହାଯାଏ। ମାନେ ମୂଳଧାରନୁ ସ୍ୱାଧିଷ୍ଠାନ, ଅନାହତ, ଆଜ୍ଞା, ସହସ୍ରାର ଚକ୍ର ଟୋଟାଲ ଇଟା ଚକ୍ରରେ ନେଇଯାଏ। ହେତା ଲାଗି ସାତଟା ନେଇ କୁହାଯାଏ, ଛଅଟା କୁହାଯାଏ। ଏତ୍କି ନୁହଁ, ସବୁନୁ ବେଶୀ କରେଣ୍ଟ କେନେ ଅଛି? ମୂଳଧାରରେ ମେନ୍ କରେଣ୍ଟ ଅଛି। ମୂଳଧାରଟା କେନେ ଅଛି? ଲିଙ୍ଗ ଯୋନି, ଲିଙ୍ଗ ଏବଂ ଯୋନି ମଧ୍ୟରେ, ଲିଙ୍ଗ ଯୋନି ଗୁହ୍ୟ ମଧ୍ୟରେ ଅଛି। ହେନେ କିଏ ରହିସି? ସେଇଠାରେ ସହସ୍ର ଶୁଣ୍ଢ ବିଶିଷ୍ଟ ଗଣେଶ ନା ଗୋ, ତାକେ ଜାଗା ନି ମିଳିଲା ଯେ ହଗାଠି ରଖିଲେ। ଆଉ କିଏ ରହିସି? କାଲି ରହିସି। ସେ ଚକ୍ର ଥି କାଳୀଙ୍କର ସ୍ଥାନ ଅଛି। କାଲି କିଏ? କାଳୀର ଗୁଣଧର୍ମ ସ୍ୱଭାବ କାଣା? କାଳୀ ଶତାଷ୍ଟକକେ ଯଦି ଯିବୁ, ସେନେ କୁମ୍ଭଗୋଳ ଘୃତବାଣା କୌଶିକୀ କୀର୍ତ୍ତିବର୍ଦ୍ଧନୀ କୁମ୍ଭସ୍ତନୀ କଲାକ୍ଷାଜ କାବ୍ୟା କୋକ ନଦପ୍ରିୟା କାନ୍ତାର ବାସିନୀ କାନ୍ତି କଠିନା କୃଷ୍ଣବଲ୍ଲଭା କଙ୍କିନୀ କାକିନୀ କ୍ରୀଡ଼ା କୁଶିତା କଲହପ୍ରିୟା କୁଣ୍ଡଗୋଲ ଭରପାଣା କୌଶିକୀ କୀର୍ତ୍ତିବର୍ଦ୍ଧନୀ କାମାକ୍ଷୀ କାମପ୍ରିୟା କାମପ୍ରବଣା କାମାଙ୍ଗୀ କାମତତ୍ତ୍ୱ ବିଦାୟିନୀ ପ୍ରଦାୟିନୀ। ଦେଖ, କାଳୀକେ କାଁ କୁହାହଉଛେ? କାମନାର ଦେବୀ କୁହାହଉଛି। କାଁ କହୁଛି? ଯେତେ ପ୍ରକାର କାମନା ବାସନା ସେକ୍ସ ଅଛେ, ସବୁ ସେ ଜାଗାରେ ଦେଇ ଦିଆହଉଛି। କଙ୍କିଣୀ କାକିଣୀ କ୍ରୀଡ଼ା କୁଶିତା କୁଲପ୍ରିୟା କୁଣ୍ଡଗୋଲ ଭରପାଣା କୌଶିକୀ କୀର୍ତ୍ତିବର୍ଦ୍ଧନୀ କୁମ୍ଭସ୍ତନୀ କାଲାକ୍ଷଜ କାବ୍ୟ କାବ୍ୟା କୋକ ନଦପ୍ରିୟା କୋକ ନଦପ୍ରିୟା କାନ୍ତାର ବାସିନୀ କାନ୍ତି। କହୁଛି କାମାକର୍ଷଣ ବାସ, କାମାକର୍ଷଣ ପ୍ରିୟା କାମାଙ୍ଗୀ, ମାନେ ଯିଏକି କାମନା ବାସନାକେ ଦେସି। ହେଲା, କେନ୍ତା ଦେବା? କାଳୀକେ କାହିଁକି ଦିଆଗଲା ସେନେ, ଦୁସରାକେ ନେଇ ଦିଆଗଲା? ସେ ଜାଗାରେ କାହିଁକି ରହିଲା? ଅତି ମାତ୍ରାରେ କାମ। ଦେଖ, କୋଣାର୍କ ମନ୍ଦିର ଯାଇଛୁ? ନି ଯାଇ? ହଁ କି ନି? ପୁରୀ ମନ୍ଦିର ଯାଇଛୁ? ଭୁବନେଶ୍ୱର ଲିଙ୍ଗରାଜ ଯାଇଛୁ? ନି ଯାଇ ହେଲେ ଆଉ କେନ୍ତା ପଢ଼ାବି? ମନ୍ଦିର ଗୁଟା ଦେଖବୁ, ସବୁନେ କାମ ମୂର୍ତ୍ତି ଭରିକିନା ରହିଛି। କାଁଟା ବତଉଛି? ସବୁଆଡ଼େ ଯେନ୍ ଆଡ଼େ ଯିବୁ, ଲେଙ୍ଗଡ଼ା ମୂର୍ତ୍ତି ସବୁ ରଖିଦିଆଯାଇଛି। କୋଣାର୍କରେ ତ ଭରିଛେ, ଖାଜୁରାହୋ ଯିବୁ, ଭରିଛେ। କାଣା ବତଉଛନ୍? ଆମେ କାଇଁଟା ନି ଜାଣି ଯେ ହେଟା ବତେଇଛନ୍। ଆଉ ସେଇ ସମୟରେ କାହିଁକି ବତାଇଛି? ଦେଖ, ଗୋଟେ ମା ଛୁଆଟେ ଜନ୍ମ ହେଲା, ଗାଈ ବାଛୁରୀଟେ, ଗାଈଟେ ଛୁଆ ଦେଲା, ହେ ଛୁଆକେ କେହି ସ୍କୁଲ କଲେଜ ପଠାସନ୍ କାଇଁ? ଦୁଧ ପିଇବୁ କେନ୍ତା କେନ୍ତା ଯେମିତି ସେ ତାର ମା ସ୍ତନରେ ମୁହଁ ଲଗାସି। କନସେପ୍ଟ ବୁଝିପାରୁଛୁ? That is ନୈସର୍ଗିକ ଗୁଣଧର୍ମ ସ୍ୱଭାବ, ନ୍ୟାଚୁରାଲ। ହେନ୍ତା ଯେତେବେଲେ ଗୋଟେ 16 ବର୍ଷ ପିଲାର ଯୌବନ ଆସବା, 16ନୁ 22, 24, 23 ବତା ହେଇଛେ, ତାକେ କେହି ବତାବେ କାଏଁ କେନେ କେନେ କୁମ୍ପି ଅଛେ ଆଉ କେନେ କୁମ୍ପିରେ ପଇସା ଭରବୁ? ଅଟୋମେଟିକ୍ ଜାନବା ଯେ, କିନ୍ତୁ ତାକେ ଠିକ୍ ଭାବରେ କାମ କଳା ବୋଲି କୁହାଗଲା, ରତି କ୍ରୀଡ଼ା ବୋଲି କୁହାଗଲା, ଏଟାକେ ଖେଳ ବୋଲି କୁହାଗଲା। ତ ଯାହାର ପାଖରେ ଏ କାମ କଳା ଆଉ କାମ କ୍ରୀଡ଼ା ଜ୍ଞାନ ନାହିଁ, ତାର ବିହା ହେଇନି ପାରେ। ସେ ବିହା କେବେ ତାକେ ଭଗବାନ ବିହା ନାଇଁ କଲେନି, ତାର ସେ ଜ୍ଞାନ ହିଁ ନାଇଁନ। ନାରୀକେ କୁହାଯାଇଛେ ରୋଗେଷୁ ଭଗ୍ନୀ, ଭୋଜନେଷୁ ମାତା, ବ୍ୟସନେଷୁ ବେଶ୍ୟା। କାଁ କହୁଛେ ଶୁଣ, ନାରୀର ଯେନ୍ ଗୁଣ ଦିଆହେଇଛେ, ଯେତେବେଳେ ରୋଗ ହେଇଥିବା ସେ ଭୟନ ବାଗିର କାମ କରବା, ଖୁଆଲା ବେଳେ ମା ବାଗିର କାମ କରବା। ବ୍ୟସନେଷୁ ବେଶ୍ୟା। କାଁ ବେଶ୍ୟା କହୁଛେ? ସୁବେଶ୍ୟା, ଖାଲି ବେଶ୍ୟା ନି, ସୁବେଶ୍ୟା, ବେଷ୍ଟ। ମାନେ ସିଏ ତାର ନାଗରକେ ପୂର୍ଣ୍ଣ ସୁଖ, ଚରମ ସୁଖ ଦେବାର ତାରନେ ସବୁ ଗୁଣ ଧର୍ମ କଳା ଥିବା, ଯେନ୍ଟା ସେନେ ଆଉ ଲଜ୍ଜା ନାଇଁ କରେ। ଏକ୍ସଟ୍ରିମ୍ ଟୁ ଏକ୍ସଟ୍ରିମ୍ କଦେଲ ଖାଇବାକେ ପଡ଼ଲେ ବି ଖାଇବା। ଯଦି ସେ ନେଇ କରେ, ତାର ଘଇତା ଛାଡ଼ିକିନା ଦୁସରାଟେ ଭାଗବା। अब ଏତ୍କି ଦୂର ରହିଲା, ଆଉ ଆଗକେ ଶୁଣ। ଇ ଯେନ୍ ଟା କାଇଁ ଯେ ଏ ଦେଖ, ନାରୀ ଶରୀରଟା ଗ୍ରହଣ କରସି କି ଛାଡ଼ସି? ରିସିଭର ଏ କି ଡୋନର ଏ? ଜୋର ସେ କହ। ରିସିଭର ଏ।
ଯେହେତୁ ସେ ପୁରୁଷର ଶକ୍ତିକେ ଘିଚି ନେସି। ପୁରୁଷ ଖଟଲା, ପୂଜା ପାଠ ଜପ ତପ କଲା କି ତାର ପୁରୁଷସ୍ୟ ନାରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ ନ ଜାନାନ୍ତି ଦେବତା କିଂ ମନୁଷ୍ୟ। ମାନେ ନାରୀର ଚରିତ୍ର ଆଉ ପୁରୁଷର ଭାଗ୍ୟ ଦେବତା ମାନେ ବି ଜାଣି ନି ପାରନ୍, କାଏଁ ମନୁଷ୍ୟ ଜାନବା, କାଏଁ ଜ୍ୟୋତିଷ ଜାନବା। ଏଇଟା ଶାସ୍ତ୍ରର ଅର୍ଥ, ଏଇଟା ବେସିକ ଅର୍ଥ, କିନ୍ତୁ ଅରିଜିନାଲ ଅର୍ଥଟା କାଣା ଶୁଣ। ନାରୀ ଯଦି ଗୋଟେ ପୁରୁଷ ପ୍ରତି ଚରିତ୍ରବାନ ଅଟେ ବା ତାର ଭିତରେ ସେ ଯେନ୍ ସତୀତ୍ୱଟା ଅଛି ଯେ ସେ ଗୋଟେ ପୁରୁଷରେ ଗୋଟେ ଇଏରେ ସେ ମାନେ ତାର ସହିତ ସେ ଠିକ ଭାବରେ ରତି କ୍ରୀଡ଼ା କରୁଛି, ହେଲେ କାଁ କରବା? ପୁରୁଷର ଶକ୍ତିକେ ନେବା। କେନ୍ ମାଧ୍ୟମରେ? ଇ ମୂଳାଧାର ଚକ୍ର ମାଧ୍ୟମରେ ନେଇକିନା କାଁ କରବା? କାଁ କହିଲେ ସେଟା ଗୋଟେ ଯେନ୍ ଇଲେକ୍ଟ୍ରିକ୍ ବଲ୍ବ ବନସି ଡାଇନାମୋ, ବୁଝି ହଉଛି? ସେ ଶକ୍ତିକେ ହଜାରେ ଗୁଣ ବଢ଼ାବା ଆଉ ପୁରୁଷକେ ଦେବା ବା ତାର ଭିତରେ ସେ ଯାହା କିଛି ଦେଖ, ଏ ସୃଷ୍ଟିଟା, ଏଇ ଘର ଦୁଆର ଜମିନ ବାଡ଼ି କାଇଁଟା ମାୟା। କେନୁ ବାହାରିଛି? ମାୟାରୁ। ଯଦି ଗହମ ପେସା ମେସିନ୍ ଥି ଅଟା ନାଇଁ ପକାବୁ, ଗହମ ବାହାରବା, ଅଟା ବାହାରବା କାଏଁ? ଧାନ ପେସା ଥି ଚାଉଲ ନି ପକାବୁ, ଚାଉଲ ବାହାରବା କାଏଁ? କନସେପ୍ଟଟା ବୁଝିବୁ। ବନ୍ଦ ଅଛେ ମେସିନ୍, ବାହାରବା କାଏଁ? ନି ବାହାରେ। ଆଏସ୍ ତୁଇ ବିହା ବି ଡେଗି ଲାଗୁଛୁ। କାଏଁ ଡେଗି ଲାଗୁଛୁ? ଏ ଦେଖ, ଯୁଡ଼ାକେ ଘୋଡ଼ା ସରିନି, ଜନେ କିଛି କରିନି ପାରେ, ଏକଲାକେ କିଛି କରିନି ପାରେ। ଚାଲବା, ଏକଲା ଚଲୋ ଏକଲା ଚଲୋ ରେ କହେବା, ଲେକିନ ସିଏ ସଫଳତାର ଶୀର୍ଷ ଦେଶରେ ନାଇଁ ପହଞ୍ଚି ପାରେ। ହେନ୍ତା ପିଟି ହଉଥିବା, ଚାବି ଚଢ଼ି ହଉଥିବା, ଏଇଟା କରିଦେବି, ହେଟା କରିଦେବି, ହେଟା କରିଦେବି, ହେଟା କରିଦେବି। ସାଇକେଲର ଯୁଡ଼େ ଚକା, ଲୋକର ଯୁଡ଼େ ଗୋଡ଼, ଦୁନିଆ ଦୁଇଟା। ଦୁଇ ଜଣ ଯାକ ଯଦି ନିୟମ ଅନୁସାରେ ଆଗ ପଛ ହେଇକିନା ଚାଲବେ ହେଲେ ଲୋକଟା ଚାଲବା। ଜଣେ ଗୋଡ଼ଟା କହେବା ହେ ଆଡ଼େ ଯିବି, ଆଉ ଗୋଟେ ଗୋଡ଼ଟା କହେବା ହେ ଆଡ଼େ ଯିବି, ଚାଲବୁ କି ଡେଗି ମରବୁ? ମରବୁ। ହେନ୍ତା ହେସି। ଜଣେ ଆଉ ଜଣକେ କୋଅର୍ଡିନେଟଲି ଯଦି ମାନୁଛନ୍, ଏବେ ବୁଝ କୋଅର୍ଡିନେସନ୍। କୋଅର୍ଡିନେସନ୍ ମାନେ କାଣା? କୋଅର୍ଡିନେଟ୍ କରବା ମାନେ କାଣା? କୋଅର୍ଡିନେଟ୍ ଗୋଟେ ବହୁତ ବଡ଼ ବିଷୟ ଅଟେ। ମୁଇଁ ଇନେ ଯେନ୍ ବିଷୟରେ କୋଅର୍ଡିନେଟ୍ କହୁଛେଁ, ମୁଇଁ ଏଖେନ୍ ପୂଜା କରିଗଲି, ତୁଇ ଜାଣିଛୁ ଯେ ଇଏ ଯେତେ ପୂଜା କଲେ ବି ଫୁଲ ନି ତୁଲେ, ଯେତେ ପୂଜା କଲେ କାଠ ନି କାଟେ, ଯେତେ ପୂଜା କଲେ ଦୁବ ଘାସ ବରକୁଲ ପତ୍ର ନି ତୁଲେ। ତୁଇ ମୋର୍ ପଛେ ଅଛୁ, ଅଜା ପୂଜା କରୁଛି, ମୁଇଁ ନେଇକିନା ପହଞ୍ଚେଇ ଦେଲି। ସେ ପୂଜା କରବା ଆଗରୁ ମୁଇଁ ଝାଡ଼ୁଟେ ମାରିଦେଲି। ବୁଝ, ତୁଇ ଜାଣିଛୁ ଯେ ଡେଲି ଯଜ୍ଞ କରସି, ଠିକ୍ ହେଲେ ତୁଇ ତ ମୋର୍ ଜାତିର ନୁହଁ କି ଗୋତିଆର ନୁହଁ, ଲେକିନ୍ ତତେ କହିଲି ଯେ ତୁଇ କାଠ ଯୋଡ଼େ ମୋର୍ ଲାଗି କାଟି ଦେଇଥିବୁ, ତତେ କହିଲି ଯେ ଗୋବରର ଲମ୍ବା ଲମ୍ବା କରିଦେଇଥିବୁ, ଯଜ୍ଞ ଥି କରବି। ମୁଇଁ ଯେତେବେଲେ ଯଜ୍ଞ କରବି, ମୁଇଁ ଯେତେବେଲେ ସେ କାଠରେ ସେ ଗୋବର ଥି ଆଉ ଯେନ୍ ଜଙ୍ଗଲର ଜଡ଼ିବୁଟି କହିଲି, ଏରେ ଯଜ୍ଞ ଥି ଲଲା ଧଳା ଗୁଞ୍ଜ ଲାଗୁଛେ, ଆଉ ଏଇଟା କାଁ କହେସନ୍ କୁରେଇଟା ଲାଗୁଛେ, ଈଶ୍ୱର ଜଟା ଲାଗୁଛେ, ଆଉ ହରିଡ଼ା ବାହାଡ଼ାଟା ଲାଗୁଛେ, ତାକେ ସବୁ ଗୁଣ୍ଡା କରିକିନା ଦିଆଯାଇସି। ତୁଇ ନାଇଁ କଲୁ। ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା ତୁଇ କଲୁ, ହେଲେ ମୁଇଁ ଯେତେବେଲେ ସୁହା ସୁହା କରବି ସେତେବେଲେ ପୁଣ୍ୟ ଫଳଟା କାହାର ପାଖକେ ଯିବା? ଭାଗବା ନା? ଯେହେତୁ ତୋର ମେହନତ ଦେଇଛେ, ତୁଇ କରିଛୁ, ତୁଇ ମତେ କୋଅର୍ଡିନେଟ୍ କଲୁ, ମୁଇଁ ଏଖେନ୍ ଏକଲା ପୂଜା କରିବି। ତୁଇ ମତେ କାଠ ନେଇଦେଲୁ, ଫୁଲ ନେଇଦେଲୁ, ଗୋବର ନେଇଦେଲୁ, ଆଉ ଯାହା ଜଡ଼ିବୁଟି ଦେବାର କଥା ନେଇଦେଲୁ, ମୁଇଁ ମୋର ଏକଲା ପୂଜା କରୁଛେଁ, ଫଳ କାହାର ପାଖକେ ଆଇବା? କନସେପ୍ଟ ବୁଝିପାରୁଛୁ ନା? ହେଲେ ତୋର ଯାହା ବି ପାପ ପୁଣ୍ୟ ଅଛି କଟବା କାଏଁ? ନି କଟେ। ତୁଇ ଯେନ୍ତାକେ ଏ କୋଅର୍ଡିନେଟ୍, ଏଟାକେ କୋଅର୍ଡିନେସନ୍ କୁହାଯାଏସି। ଯେତେବେଲେ ତୁଇ ଦେଖ, ଶିବ ଅପରାଧ କ୍ଷମାପନ ସ୍ତୋତ୍ର ଶୁନିଛୁ କେବେ? ଶୁଣିଦେବି ଅଛି ଆମର ଏନେ ନେଟ୍ରେ ମାରବୁ ହେଲେ ବାହାରବା। ସେନେ କହୁଛେ ଯେ ହେ ଶିବ, ମୋତେ କ୍ଷମା କରିବୁ, ମୁଇଁ ତୋର ଲାଗି ଜଙ୍ଗଲକେ ଯାଇନି, ବେଲପତର ତୁଲିନି, ମୁଇଁ ତୋର ଲାଗି ନାନା ଔଷଧିମ୍, ଯାହା ଯାହା ଔଷଧ ଅଛି, ହରିଡ଼ା ବାହାଡ଼ା ଅଲା ତ୍ରିଜଟା ଜଟାମାଂସୀ ଇତ୍ୟାଦି ମୁଇଁ ତୋର ଲାଗି ସଂଗ୍ରହ ନାଇଁ କରି, ମୋତେ କ୍ଷମା ଦେବୁ। ଶିବକେ କ୍ଷମା ମଗା ହଉଛି। ଶିବ କହୁଛେ ତୁ ଯା ଡେଲି ଜଙ୍ଗଲ ଯିବୁ ଆଉ ଇ ଜିନିଷ କାଁ କାଁଟା ଲେଖିଦେଇଛି, ଯେତେ ଜଡ଼ିବୁଟି ଅଛି ସଂଗ୍ରହ କରି ଆଣିକିନା ମୋତେ ଦେବୁ, ମହାପ୍ରଭୁକେ ଦରକାର। କାହିଁକି? ମହାପ୍ରଭୁ ବିଷ ପିଇକିନା ପୀଡ଼ିତ ଅବସ୍ଥାରେ ଅଛି। ହେ ତାହେଲେ ଶିବ କ୍ଷମାପଣ ସ୍ତୋତ୍ର କହୁଛି। ଶିବ ପାର୍ବତୀ ଇନେ କାଁ ହେଇଛେ? ଶିବ ଆଉ ପାର୍ବତୀ ଏକ ଅର୍ଦ୍ଧାଙ୍ଗ, ଏକ ନାରୀଶ୍ୱର, ଅଧା ଶିବ ଅଧା ପାର୍ବତୀ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି।
ଦୁଇଟାକେ ମିଶା ହେଇଛି, ପଜିଟିଭ ଆଉ ନେଗେଟିଭ। ମୁଇଁ ଏଖେନ୍ ଗୋଟେ ଯଜ୍ଞରେ ବସିଛେ, ମୋର୍ ବାଁ ସାଇଡ଼୍ରେ ଯଦି ମୋର୍ ମାଇଝି ନାଇଁ ବସଲା ହେଲେ ମୋର୍ ଯଜ୍ଞ ପୂର୍ଣ୍ଣ ନାଇଁ ହୁଏ, ବୁଝ। କିନ୍ତୁ ନାରୀକେ ସ୍ୱାହା କରବାକେ ମନା କରାହେଇଛି। ନାରୀକେ ଖାଲି ଦୁଇଟା ଅଗ୍ନି ଦିଆହେଇଛି। ଗୋଟେ ହେଉଛି ବଳି ବୈଶ୍ୟ ଚୁଲିର ଅଗ୍ନିକେ ଦିଆହେଇଛି, ଅଗ୍ନିହୋତ୍ରକେ ଦିଆହେଇଛି, ଧୂଆଁପଣା ମାରବା ଲାଗି ସେ ଯେନ୍ ଝୁଣାଦାନୀ ଅଛେ ସେନେ ଦିଆହେଇଛି, ଆଉ ଗୋଟେ ଅଗ୍ନି ସ୍ଥାପନରେ ଦିଆହେଇଛି ଯଦି ଅଗ୍ନିକ୍ରିୟା କରବା। ବାକି ଯଜ୍ଞ ହୋମକେ ନାଇଁ ଦେବା। ସେ ତ ନିଜେ ଯଜ୍ଞ। ନାରୀ ମାନେ କାଣା? ଯଜ୍ଞ ସ୍ୱରୂପା। ନାରୀ ଗୋଟେ ଯଜ୍ଞ କୁଣ୍ଡ ଏ। ଯଜ୍ଞ କୁଣ୍ଡରେ ଯେତେବେଳେ ଆମେ ଘୃତ ଆହୁତି ଦଉଛୁ, ଜଡ଼ିବୁଟି ଆହୁତି ଦଉଛୁ, ହେନେ କାଁ ବାହାରୁଛେ? ଶକ୍ତି। ଦଶରଥ ଛୁଆ ନେଇଥିଲା, ବାଞ୍ଝ ଥିଲା, ଯଜ୍ଞ ସ୍ୱାହା, ଛୁଆ ବାହାରିଲା। ନାରୀ ସ୍ୱୟଂ ଯଜ୍ଞ କୁଣ୍ଡ ଏ, ଯୋନି କୁଣ୍ଡା। ତ ସିଏ କେନ୍ତା ଆଉ ଗୋଟେ ଯଜ୍ଞ କୁଣ୍ଡକେ ଦେବା? ତେଣୁ ତାକେ ପୁରୁଷ ସାଙ୍ଗେ ଅର୍ଦ୍ଧାଙ୍ଗିନୀ କରାହେଇକିନା ବସା ହଉଛି, ବାମାଙ୍ଗୀ ଦକ୍ଷିଣାଙ୍ଗୀ କରିକିନା। ଶୁଭ କର୍ମରେ ଦକ୍ଷିଣାଙ୍ଗୀ, କେତେଟା ଜାଗାରେ ବାମାଙ୍ଗୀ। କୋର୍ଡିନେସନ୍ ଯଦି ନାଇଁ ଥିବା ହେଲେ ଉତ୍ପାଦନ ନାଇଁ ହୁଏ। ତୋର ଜୀବନରେ ବିକାଶ ବହୁତ କିଛି ହେଇଯିବା। ତୋର ଏখানে କହିବୁ ମୋର ହାତଟା ଆଜ୍ଞା ଦେଖନ୍ତୁ ତ କେନ୍ତା ମସଲ ହେଇଯାଇଛି, ଆର ହାତଟା ସୁଖାଟା, ବିକାଶ ହେବା ନାଇଁ ହୁଏ। ଏখান ତୋତେ ବିହା କରିଦେମି, ବିହା କରିକିନା ଘଇତାକେ ଫେର ତ ସୁଖରେ ରଖବୁ, କେତେବେଳେ ରଖବୁ? ତୋତେ ଯଦି କାମ କଳା ଜଣାଥିବା, ତୁଇ ଗୋଟେ ସୁବେଶ୍ୟା ହେଇଥିବୁ, ତୁଇ ସେ ପତିକେ କେନ୍ତା ଆପ୍ୟାୟିତ କରାଯିବା ଜାନବୁ। ପତିର ଦମ ନିନ, ନାରୀ ଶକ୍ତି ସ୍ୱରୂପା। ପତି ଯେନ୍ ଆଡ଼େ ଏଡିକ୍ସନ୍ ହେଲା ସିଆଡ଼େ ଚାଲିଲା। ଭୋଗ କିଏ କରସି, ପୁରୁଷ ନା ନାରୀ? ପୁରୁଷ ହେଲା ଭୋଗ୍ୟ, କିନ୍ତୁ ମାୟା ସଂସାର ନା, ମାୟା ସଂସାରରେ ସବୁ ଉଲ୍ଟା ଦିଶି। ଲୋକମାନେ କାଁ କହେସନ୍, ଆମର ପିଲାଟାକେ ବିହା କରୁଛୁଁ। ମିଛ ନା ସତ? ମିଛ ନା ସତ? ହଁ, ଏଟା ମିଛ ନା ସତ? ଆମର ପିଲାକେ ବିହା କରୁଛୁଁ, ବୋହୂ ଢୁକଉଛୁ। ଏଇଟା ହଉଛି ମାୟା, ଏଇଟା ହଉଛି ମିଛ। ପିଲାକେ ବୋହୂ, ପିଲାର ବୋହୂ ନି ଢୁକାବାର, ହେଟା ତମେ ସଂସାରରେ ତମର ମନକେ ଖୁସି ଦଉଛ। ଆକ୍ଚୁଆଲି ତମର ପିଲାକେ ଗୋଟେ ନାରୀ ପାଖରେ, ଗୋଟେ କନ୍ୟା ପାଖରେ, ଗୋଟେ ସ୍ତ୍ରୀ ପାଖରେ ବିକି ଦଉଛ। ଏଇଟା ସତ୍ୟ ହେ। ପୁରୁଷର ଜାତକରେ ବିଧବା ଯୋଗଟେ ଅଛି, ନାରୀଟା ଏତେ ଜଲ୍ଦି ନାଇଁ ମରେ। କିନ୍ତୁ ନାରୀ ଜାତକରେ ଯଦି ବିଧବା ଯୋଗ ଅଛି, ପୁରୁଷଟା 20 ବର୍ଷରେ ଫଟ ବଲବା, 20 ବର୍ଷ ଅଧିକା ବଞ୍ଚି ନି ପାରେ ବୈଧବ୍ୟ ଯୋଗରେ, ଭରଖରିଆ ବୈଧବ୍ୟ ଯୋଗ ଦେଖିଦେଲେ କହିଦେବ ଏଟାର ବୈଧବ୍ୟ ଯୋଗ ଅଛି। ନାରୀର ଜାତକରେ ପୁରୁଷଟା ମରୁଛି, ପୁରୁଷ ଜାତକରେ ନାରୀଟା ନି ମରବାର କାଁଜେ? କାରଣଟା କାଣା? ନାରୀର ଜାତକରେ ପୁରୁଷର କାରକ ଗ୍ରହ ହେଉଛି, ପତିର କାରକ ଗ୍ରହ ହେଉଛି ବୃହସ୍ପତି, ବହୁତ ବଡ଼ ଗ୍ରହ ହେ। 370 770ଟା ପୃଥିବୀ ମିଶିଯିବେ। ପୁରୁଷର ଜାତକରେ ବିବାହ କାରକ ଗ୍ରହ ହେଉଛି ଶୁକ୍ର, ଛୋଟେଟା। ଆଉ ଶୁକ୍ର ବୃହସ୍ପତିକେ କେବେ ବି ଡୋମିନେଟ୍ କରି ନି ପାରେ। ଆଉ ବିଷ୍ଣୁ ନାଁ ଶୁଣିଲେ ଡରସି, ତାର ଆଖିକେ ଦେଇଥିଲା କେଞ୍ଚା କରି କାଣା କରିଦେଇ କାଣା ହେଇଯାଇଥିଲା। ଏখানে ଏଇଟା ବୁଝି ନି ପାରୁ ଯେନ୍ଟା କହୁଛେ। ଫାର୍ଷ୍ଟ କଥା କହିଲି କୋର୍ଡିନେସନ୍। ସେକେଣ୍ଡ କଥା ହେଲା ବିବାହ କରେଇ ଦେବାଟା ବଡ଼ କଥା ନୁହେଁ। ବିବାହଟା ହେଇଗଲା, ଏଖେନ୍ ତୁଇ ଯେନ୍ କହୁଛୁ ହେ ପିଲା ଟୋକେଲ ଧରିକିନା ଭାଗି ଆଇଲା, ଆସିଲା, କେତେ ସମ୍ଭଲେଇ ପାରବା, କେତେ ସମ୍ଭଲାବା? ଏନ୍ତା କେତେ ଭାଗିଛେ। ହେ ନେପାଳୀ ଭାବି ଭାଗିଥିଲା, ତାର ପୁଅ ବରାବର ଝିଅ ପିଲାକେ ଧରିକିନା ଭାଗିଥିଲା 3 ମାସ ଟାଣି ଦେବା ସବୁ, ବୁଝିପାରୁଛୁ? ହେଲେ ଦୁଇ ଜଣଙ୍କର ଭିତରେ ଦେଖ ଶାରୀରିକ ସମ୍ବନ୍ଧ ଇ ଯିବା 100 ଟଙ୍କା କି 500 ଟଙ୍କା ଦେଲେ ରାଉରକେଲା ଆଇଜି ପାର୍କ ଥି ମିଲି ଯାଉଛି। ହେଲେ ଇ ପୁରୁଷଟା ଯେତେଟା ଜାଗାରେ ମୁହଁ ମାରବା କିନି କାଁ କରବା? ତାର ନିଜର ଶକ୍ତିକେ ଭାଗିକିନା ଭାଗି ଆଇବା, କିଛି ଉତ୍ପାଦନ ହେଲା। ଲେକିନ୍ ହେ ପୁରୁଷ ଯଦି ଗୁଟେ ଟୋକେଲ ନେ ଠିକ୍ ଅଛେ, ଯଦି ତାର ଇଚ୍ଛା ତାର ଭାଗ୍ୟ ଯୋଗରେ ଲେଖା ହେଇଛେ ଯୁଡ଼େ ଯୁଡ଼େ ନେବେ ଯଦି କୁଟେଇ ହେଲା ତେବେ ବି ସୁରକ୍ଷା ହେ ଯେ କାହିଁ ଯେ ତାର ଶକ୍ତିଟା ଦୁସରା ଜାଗାକେ ନି ଭାଗବାର, ଡିଷ୍ଟ୍ରାଚ ନି ହେବାର, ଗୋଟେ ଜାଗାରେ ଫୋକସ୍ ହଉଛି, ହେଲେ ଉତ୍ପାଦନ ହେବା। ଛୁଆ ହେବା ବୋଲି ନି କହିବାର ମୁଇଁ, ଛୁଆ ହେବା ସାଙ୍ଗେ ମତଲବ ନେଇନ। ତୋର ଜୀବନ ଥି ଯାହା କିଛି ସୁଖ ସ୍ୱଚ୍ଛନ୍ଦ ଦେଖୁଛୁ, କେନୁ ବାହାରସି? ସେନୁ ବାହାରବା। ପୃଥିବୀର ମେନ୍ ସୁଖ କେନ୍ଟା? स्वामी पद्मनाभन जी महाराज ऋषिकेश कहसन का, क्यों नौकरी कर रहा है, क्यों पैसा कमा रहा है, क्यों घर बना रहा है, क्यों गाड़ी खरीद रहा है, क्यों इतना बड़ा कोशिश दौड़ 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 भाग कर रहा है? सुख के लिए। सुख कहाँ है? अल्टरनेट सुख कहाँ है? पैसा इसलिए कमा रहा है कि नारी का सुख चाहिए, अल्टरनेटली कुपी चाहिए, कुपी में जाके सब गिरा देगा। घर बना रहा है इसलिए कुपी चाहिए, गाड़ी खरीद रहा है इसलिए कुपी चाहिए। एक ही सुख है, दूसरा कुछ सुख नहीं है। ଗୁଟେ ନ ସୁଖ, 10ଟା ସୁଖ ନାଇଁ ନ। ଏବେ ବୁଝ, ହେଲେ ସେ ଯେନ୍ ସୁଖଟା ଅଛି, ଯାହାର ନେ ଥାଇକିନା ନି ପାଇଲା, ଯାହାର ନେ ଅଛେ ନି ପାଇଲା, ଯାହାର ନେ ନିନ ତ ନିନ, ଯାହାର ନେ ଅଛେ କିନ୍ତୁ ନାଇଁ ପାଇଲା, ପାଖେ ଅଛେ ଖାଇ ନି ପାରବାର୍, ମୌକା ଅଛେ ଚୌକା ମାରି ନି ପାରବାର୍, କିଛି କାରଣ ପାଇଁ ବି ହେଇପାରେ, ତାର ଅରୁଚି ହେଇପାରେ, ସନ୍ନ୍ୟାସ ହେଇପାରେ, କିମ୍ବା ତାର ଭିତରେ କ୍ଳିବ ଦୋଷ ଥାଇପାରେ, ନପୁଂସକ ଦୋଷ ଥାଇପାରେ, ହେଞ୍ଜଡ଼ି ଦୋଷ ଥାଇପାରେ, ପୁରୁଷିଣୀ ଦୋଷ ଥିବା, ଅଣପୁରୁଷିଆ ଦୋଷ ଥିବା, ଗ୍ରହବାଧା ଥିବା, ଖାଇ ନିପାରେ। ହେଲେ ତାକେ କୁହାଯାଇଛି ହତଭାଗ ଦୋଷ। ଆଉ ଶାସ୍ତ୍ରରେ କୁହାଯାଇଛି, ना कहे तो छुओ मत, ना कहे तो छेड़ो मत, और हाँ कहे तो छोड़ो मत। ରୁଲ୍। ନାଇଁ କହିଦେଲା ତୋର ପାଖକେ ଯିବାର ନିନ, ଯା। ହଁ କହିଲା, ତୁ ନିୟମ ହିସାବରେ ତିନି ଥର ମନା କରିବୁ, ତୋ ରୁଲ୍ ଅନୁସାରେ ତିନି ଥର ମନା କରିବୁ। ଚାରି ଥର ବେଳକେ ଯଦି ମନା କଲୁ, ତତେ ନର୍କରେ ପଡ଼ବାକେ ପଡ଼ବା। କାମଶାସ୍ତ୍ରରେ ଲେଖା ହେଇଛି, ଜଷ୍ଟ not refuse. ତୋର ଇଚ୍ଛା ଥାଉ କିମ୍ବା ନାଇଁ ଥାଉ, ଚାରି ଥର ମାଗିଦେଲା, ଚାରି ଥର ପରେ ଛାଡ଼ି ନି ପାରୁ। ଶାସ୍ତ୍ର କଥା କହୁଛି, ମୋର କଥା ନି କହିବାର, ଦେଖିଦେବୁ ଲେଖା ହେଇଛି। ଯଦି ରିଫ୍ୟୁଜ୍ କଲା, କେତେବେଳେ ରିଫ୍ୟୁଜ୍? ଆଗରୁ ସମ୍ବନ୍ଧ ଅଛି, ଏଖେନ୍ ତୁଇ ଅହଙ୍କାରରେ ହଉ, ଟିଙ୍ଗଡ଼ାରେ ହଉ, ଦୁର୍ବୁଦ୍ଧିରେ ହଉ, ଗ୍ରହ ଲାଗିନ ହଉ, ବାଧା ଲାଗିନ ହଉ, ତୋର ଯେତେବେଳେ ଦରକାର ଥିଲା ତ ତୁଇ ତ ନେଇଗଲୁ ମଜା, ତାକେ ତ ଶୁଙ୍ଘେଇ ଦେଇଛୁ ଗଦ, ସେ ତ ଏଡିକ୍ଟେଡ୍ ହେଇଯାଇଛେ। ଏଖେନ୍ ତୋତେ ଚାରିଥର ମାଗଲାନ, ତୁଇ ନି ଦେବାର। ହଉ ହଉ, ଥାଉ ଥାଉ, ନେଇ ନି, ଏନ୍ତା ଏନ୍ତା ସେନ୍ତା ସେନ୍ତା, ଚିଆଁବା କାଟବା ବତାବା, ଇଆଡ଼େ ନେଇ ସିଆଡ଼େ। ଦୋଷଟା ତୋର ଉପରେ ଲାଗ୍ବା କି ନି ଲାଗେ? ଆଉ ଯଦି ଦୋଷ ଲାଗ୍ବା, ତାର କର୍ମଦଣ୍ଡ ତୁଇ ପାଇବୁ କି ନି ପାଉ? ହେଲେ ସେ ପୁରୁଷଟା କାଁ କରବା? ଅଲ୍ଟରନେଟଲି ଛାଡ଼ି ନି ଭାଗବା କାଁ, କିମ୍ବା ଦୁସରା ନି ଖୋଜିବା କାଁ? ଆଚ୍ଛା, ଜ୍ୟୋତିଷ ବିଜ୍ଞାନକେ ଶୁଣିନେ ଆଉ ଗୋଟେ କଥା ଦେଖ। ଲ ଅଫ୍ ନେଚର କହୁଛେ କେନ୍ସି ଜାଗା ଖାଲି ରହେନି। ଏ ଦେଖ, ଇ ଗ୍ରହଟା ଭାଗଲା କି ନି, ସମାନ ରୂପରେ ଆଉ ଗୋଟେ ଗ୍ରହ। ଏଖେନ୍ ତୁଇ ଯେ କହୁଛୁ ମୋର୍ ପୁତୁରାକେ ଠିକ୍ କରିଦିଅ କହିକିନା, ଠିକ୍ କରିଦେବୁ, ଭାଗିଦେଲା, କଟାକୁଟି ହେଇଗଲେ, କିଛି ଦିନ ପରେ ଦେଖିବୁ ସମାନ ପ୍ରେଜେଣ୍ଟେସନର ଗ୍ରହ ଆଉ ଗୋଟେ ଆସିକି ଠିଆ ହେଇଥିବା, ଆଉ ଗୋଟେ ଆସିକି ଠିଆ ହେବ, ଅଲଗା ରୂପରେ ଠିଆ ହେବ। ତ ଯେନ୍ଟା ଅଛେ ମୁଇଁ କାହିଁ ହେଟାକେ ସ୍ୱୀକାର ନି କରିବି, ଫେର୍ ଆଉ ଗୋଟେ ଟିଙ୍ଗଡ଼ାକେ କାହିଁ ଡାକବି? ଆଉ ମୁଇଁ କାହିଁ ଯେ ଦୋଚାରିଣୀ, ବହୁଚାରିଣୀ, ବ୍ୟଭିଚାରିଣୀ ଆଉ ସ୍ୱେଚ୍ଛାଚାରିଣୀର ଦୋଷରେ ଲଗାବି? ଜଣକେ ତ ଡିଭାଇଡ଼ କରୁଛୁ ନା। ଇ ଧନ୍ଦା କରି କରି ଖଡ଼ି ଗୁରୁ, ଇ ଧନ୍ଦା କରି କରି ସେ ସାହୁ ଗୁରୁ ଆଇସିୟୁରେ ପଡ଼ିଛନ୍। ଇ କାମ ସବୁ କରି କରି ଆମେ ମୁଇଁ କାହିଁ ଡରି ଦଉଛେଁ? ଦେଖ, ଜଣେ ଜଣକେ ଭଲ ପାଉଛି, ତମେ କିଏ ବାଧା ଦେବା ବାଲା? ଏକ ନମ୍ବର। ଠିକ୍ ଅଛେ, ଜାତି ଗୁତିଆ ଦେଖୁଛ, କଳିଯୁଗ ତ ସରି ଆସିଲାନ, ଆଉ କିଛି ଦିନରେ କଳିଯୁଗ ଖତମ ହେଇଯିବା। ଯିଏ ଯାହାକେ ରସଲା କିଆ ଫୁଲ କରି ବାସଲା, ତାଙ୍କର ସେମାନେ ସୁଖ ଦିଆ ନିଆ ହଉଛନ୍, ତୁଇ କାହିଁ ତାର ଭିତରେ ଢୁକବୁ? ଏକ ନମ୍ବର। ଦୁଇ, ମୁଇଁ ତ ଜାତକ ଦେଖିଲି ନ, ଇ ତାର ରାହୁ ଉପରେ ଶନି ଚଢ଼ିଛେ, ଦ୍ୱାଦଶରେ ବୃହସ୍ପତି ଅଛେ, ଇ କେବେ କେତେବେଳେ ବି ପରମାନେଣ୍ଟ ଲେବୁଲରେ ରହି ନି ପାରେ, ହେଇନି ପାରେ। ବ୍ରହ୍ମଦୋଷଟେ ଲାଗିଛେ ସେନେ, ବ୍ରାହ୍ମଣ ସାପଟେ ଲାଗିଛେ, ନି କଟିପାରେ। ହେଲା। ଆଚ୍ଛା, କଟାବା କିଏ? ହଁ, ତ ସେମାନେ ତ ଜାଣିନି କାଁ ଏନ୍ତା କଟା। 12ଟା ବାହ୍ମଣ ଦରକାର। ବାମନଟା ବାରକେ ଗୋଲ କରିନା ଠିଆ କରବୁ, ହଳଦିଆ କପଡ଼ା ପକାବୁ, ହଳଦିଆ ଧୋତି ଦେବୁ, ହଳଦିଆ ମିଠା ଖୁଆବୁ, ତାଙ୍କର ସେବା କରବୁ। ତୁଇ କାଁ କରୁଛୁ ଇନେ ଆସିକିନା? ଇନେ ଆସିକିନା ବିନା ପଇସା ଦେଇ କାଁ କରୁଛୁ? ମୋର୍ ଘର ଲିପା ପୋଛା କରୁଛୁ କି ନି? ମନ୍ଦିର ସେବା କରୁଛୁ କି ନି? ଗାଈ ସେବା କରୁଛୁ କି ନି? କାଁ କରୁଛୁ? ବାମନର ସେବା କରୁଛୁ। କିଏ କରୁଛି? ପଇସା ମାଗଲୁ ନା ଗୋଟେ କେତେ?
ଏଇଟା ହେଉଛି ବ୍ରହ୍ମଦୋଷ କଟବାର ରାସ୍ତା। ବୁଝବୁ? ଆମେ କେତେଟା ଲୋକକେ ପଠାସୁ, ଯା ଗୋଟେ କାମ କର, ସେ ଅମୁକ ବାମନ ଘରେ ଯିବୁ କି ସେ ଗୁରୁ ଘରେ ଯିବୁ, ଝାଡ଼ୁ ମାରବୁ, ବାସନ ମାଜିବୁ ଆଉ ସେ ବୁଢ଼ାର ଗୋଡ଼ ଗୁଡ଼ା ଘଷି ଦେବୁ। ସେ ଯେତେବେଲେ ଖୁସି ହେଇକିନା ତୋତେ ଆଶୀର୍ବାଦ ଦେବା, ତୋର କଟଲା। କାଏଲ ମୋର୍ ବୁଆକେ ଧରି ଆଣିଥିଲି, ଦୁଇଟାକେ ପାଣି ଛିଟେଇଥିତି, ଯୋଗ ନେଇଥିଲା, ଭାଗଲେ ଅଧାନୁ। କାଲି ବଢ଼ିଆ ଦିନଟା ଥିଲା, ଶନିବାର କେ ଏକଦମ ଚଟକ ବାଲା ଶନିବାର ଥିଲା କାଲି, ସ୍ୱନକ୍ଷତ୍ରୀ ଶନିବାର ଥିଲା। ଲେକିନ ଗ୍ରହ ଯୋଗ ନେଇ ନ ତମର ଭାଗେ, କାଁ କରିବି? ବୁଢ଼ାକେ ତମର ବୁଢ଼େ ପାଣି ପକା କରିଥିତି, ଯା ଏମାନକେ ମାଫ କର କହିକିନା। ବୁଝିହେଉଛି? ବୁଢ଼ା ତ ସିଏ ନା, ତାରି ତ ଲାଗିଥିବା ନେଲେ କାହିଁ ତାର ସେ ବୁଢ଼ାର ଜମିତି ଖଟୁଛ, ତାର ସେ ଜମି ବୁଢ଼ା କାହିଁ ରହୁଛ, ବୁଢ଼ାର କାହିଁ ଧନ ଖାଉଛ? କନସେପ୍ଟଟା ବୁଝୁଥିବୁ କାହିଁଟା କହୁଛେଁ। ଇ ଦୋଷ ନାରୀମାନଙ୍କର ଉପରେ ଇ ଦୋଷ ଥିଲେ ଜୀବନଟା ଘାଣ୍ଟି ହେଇଯିସି। ବୁଝିହେଉଛି? ଇ ହା ବୁଢ଼ାର ଜମିତି ରହୁଛି, ହା ବୁଢ଼ାର ଖାନା ଖାଉଛି, ହା ବୁଢ଼ାର ପୁଅକେ ଝଗଡ଼ା କରୁଛି, କାହିଁକି କରୁଛେ ବୁଝ। କନେକ୍ସନ୍ ଅଛେ କି ନି ପୂର୍ବ ଜନ୍ମର? ମୁଇଁ ଜାଣିଛି, ଏଟା କହେନି ଖୋଲିକିନା। ମୁଇଁ ସବୁ ଭୃଗୁ ସଂହିତାଠୁ ଆରମ୍ଭ କରିକି ସବୁ ବାହାର କରିଛେଁ। ରିସର୍ଚ୍ଚ ତ କରସି ନା, ମୁଇଁ ବୁଝବା କେତେ ପଡ଼୍ସି ଆମର ପାଖେ। ଆଜ ମୁଇଁ କାହିଁ ଏତେ କନଫିଡେନ୍ସରେ କହୁଛେଁ, କେତେ ଦୂର ଯିବେ କହ, ମୁଇଁ ହେନୁ ବଗେଇ ଆନବି ସେ କେସ୍ ତାକେ ବଗେଇ। ସେ ମୁଇଁ ଯେତେବେଳେ ତାକେ ରାସ୍ତା ରୋକଲି, ସେ ଯେନ୍ ଧରିକିନା ଭାଗୁଥିଲା ଟୁକେଲକେ, ସେ ନି ମାନୁଥିନା, ଭାଗୁଥିଲା। ତିନିଥର ରୋକା ହେଲା, ଚାରିଥର ବେଲକେ ଯେତେବେଳେ ସିଏ ନାଇଁ ମାରିଲା, ଗାଡ଼ି ଧରିକିନା ଆଉ ଥରେ ଭାଗୁଥିଲା, ଗାଡ଼ିଟା ଉଲ୍ଟି ଗଲା। ସେ ଯେନ୍ ଟୁକେଲ ଭାଗୁ ଧରିକିନା, ଯେନ୍ ଦୁଇଟା ଛୁଆର ମାଇଜିକେ ଧରିକିନା, ତାର ଶାଶୁକେ ଧରିକିନା ଭାଗୁଥିଲା, ତାର ମାଇଜିକେ ଛାଡ଼ିକିନା, ମୋର ଟିକେ ଯେତେବେଳେ କେସ୍ ଆସିଲା, ମୁଇଁ କହିଲି ଠିକ୍ ଅଛି, ମୁଇଁ ରିଟର୍ନ କରିଦେବି, ମୁଇଁ ରୋକିଦେବି, ଆଣି କଥା ନି କହି ମୁଇଁ ରୋକିଦେବି। ହେଲେ ମୁଇଁ ରାତି 12 କେତେ 22 ଥାଏ, ତିନିଥର ପାଣି ଛିଟିଲି, ତିନିଥର ଦେଖାଲା ଯେ ରୁକି ଯାଇଛି। ରୁକଲା ତ ରୁକଲା, 3 ବଜେ ତାକେ ଫେର କୁଲକୁଲି ଧରଲା ଆଉ ଗାଡ଼ି ଷ୍ଟାର୍ଟ କରିଦେଇଛି। ମୋର୍ ରେଞ୍ଜ ନୁ ପାର ହେଲା, ଗାଡ଼ି ପାଲ୍ଟି ହେଇଗଲା। ମୁଇଁ ଦେଖିଲି ନ, ମୋର୍ ଦୀପ ଲିଭଲା, ପାଲ୍ଟି ହେଲା ନ। ମୁଇଁ ଉପାୟ କାଣା, କାହାକେ ବଞ୍ଚାବି ଆଉ କାହାକେ ରଖବି? ମୁଇଁ ଖାଲି କହିଲି ଯିଏ ଦୋଷ କରିছে ସେ ପଡ଼ୁ, ବାକିମାନେ ବଞ୍ଚିଯାଉ। ତ ଯିଏ ମେନ୍ କଲପ୍ରିଟ୍ ଥିଲା, ସେ ଯେନ୍ ରାଣ୍ଡିର ମାଟା, ଯେନ୍ ବେଶିଆଟା, ବେଶିଆର ମାନେ କିଙ୍ଗ ପିନ୍ଟା, ସେ ନ ହାତ ଗୋଡ଼ ଭାଙ୍ଗିକିନା ମୁଣ୍ଡ ଫାଟିକିନା ଆଇସିୟୁରେ, ବାକି ସବୁ ଠିକ୍ଠାକ୍, ଗାଡ଼ି ପେଚା ହେଇଗଲା। ତାକେ ଫୋନ୍ କରିନା କହୁଛେ ବି, ଯଦି ତୋତେ ତିନିଥର ବିଲେଇ କାଟଲା, ରାସ୍ତାରେ ବାଧା ହେଲା ଆଉ ତୋର ଗାଡ଼ି ଷ୍ଟାର୍ଟ ନେଇ ହେଲା, କିମ୍ବା ତୁଇ ନେଇଯିବାର ଆଗକେ ନେଇଯିବ, ତାର ମାନେ ଜାଣିବୁ ଯେ ମାଡ଼ ପଡ଼ିଯାଇଛି। ହଁ, ବୁଝିବାର ନି, ନେଇ ଯିବି, ଜବରଦସ୍ତି ଯିବି, ଯା ସାଲା। ଚୁଛା ଚୁଛା ମେନ୍ ରୋଡ଼ରେ ତିନି ପାଲ୍ଟି ଚୁଛା ଚୁଛା। ତେଣୁ କର୍ମ ଛାଡ଼େନି, କର୍ମକେ କର୍ମ ଦ୍ୱାରା କାଟବ। କର୍ମକେ କାଟବାର ଅଲଗା କୌଣସି ରାସ୍ତା ନିନ। ତୁଇ ପୂଜା ପାଠ କର, ତୁଇ ଦାନ ଦକ୍ଷିଣା କରିଦେ, ତୁଇ ଯାଇକିନା ଆଉ କାଁ କାଁ, ହଁ, ଇଟା ଦ୍ୱାରା କିଛିଟା କଟ୍ସି, କିଛି ମାତ୍ରାରେ କଟବା। ମୁଇଁ ନି କହିବାର ଯେ ପୂଜା ପାଠ କଲେ ନି ହୁଏ, ମାତ୍ରା କମ୍ ଥିସି। ଏଖେନ୍ ମୁଇଁ କାଁ କହିଲି, ତୁଇ ଯା, ତାର ସେବାଟା କରବୁ, ସେ ଯେନ୍ ସମୟରେ ଖୁସି ହେବା ଆଉ ଉଠିକିନା ଆଶୀର୍ବାଦ ଦେଇଦେବା, ତୋର କାମ ହେଇଗଲା। କିଛି ପୂଜା ପାଠ ଲକ୍ଷେ ଟଙ୍କା ଖର୍ଚ୍ଚ କରବାର ନିନ। ଲେକିନ୍ କାହାର ପାଖେ ଟାଇମ୍ ଅଛି, କିଏ ଯିବା ଆଉ କେତେବେଲେ ଯିବା? ଯେତେବେଲେ ତୋର ଟଣ୍ଟିଆ ହେବା ତେବେ ତ ଆଇବୁ। ତୁଇ ଆଜି ଇନକେ କାଁ ଆଇଲୁ? ତୋର ଟଣ୍ଟିଆ ହେଲା ବେଲେ ତ ଆଇଲୁ। ଟଣ୍ଟିଆ ନେଇ ହେଇଥିଲେ କାଇଁ ଆସିତି ତୁ? ହେ ତୁଇ ଯଦି ଆଇଲୁ, ହକ୍ ତ କରୁଛୁ ତ ଭଲସେ କରବୁ, ଟିକେ କର, ଭଲସେ କର, ଖୁସିତି କର। ଆରମ୍ଭ କାଁ କହିଲି, ଯାହିଁ ଅଶାନ୍ତି ହେଲୁ, ଯାହିଁ ଭିତରେ କ୍ରୋଧ ହେଲା, କ୍ରୋଧ ଅଶାନ୍ତି ଏ ଦୁଇଟା ଜିନିଷ ତୋତେ ଜୀବନ ଥି ବିକାଶ କରବାକେ ନି ଦିଅନ୍, ଲକ୍ଷ୍ୟରେ ପହଞ୍ଚିବାକେ ନେଇ ଦିଅନ୍, ଆଉ କୌଣସି କାମ ସିଦ୍ଧି ହେବାକେ ନେଇ ଦିଅନ୍। ଏଇଟା ଲେଖି ରଖିଥିବୁ। ଆଜ ଆଉ ଗୋଟେ ବ୍ରହ୍ମଜ୍ଞାନଟେ ଦଉଛେ ଶୁଣ। ସନ୍ତୋଷ ତନ୍ତୀ ଇନକେ ଆସିଥିଲା, ରଥମୁଣ୍ଡା ବି ଏତେବେଲେ ଥାଏ। ଇ ସାଇଡ଼୍ର ଗଛ ମାନକେ ଦେଖୁଛୁ, ଇ ସାଇଡ଼୍ର ଯେନ୍ ଦେଶୀ ଗଛ ଲାଗିଛି, ଦୁଇ ବସ୍ତା କେତେ ଆମ୍ ଟାଙ୍କୁ ଆଣିଲି, କାଜୁ ମଞ୍ଜି ଆଣିଲି, ତାକେ ଧରିଥିଲି, ବୋଲେ ଧର, ଆଉ ଏଇଟା ମାଟି ଖୋଳି ଖୋଳି ଲଗେଇଦେବୁ। କେଣ୍ଠି ଚାରିଟା ମଞ୍ଜି ଲଗାବୁ, କେଣ୍ଠି ଦୁଇଟା ମଞ୍ଜି, ଯେନ୍ଟା ଭଲ ହେଲା ହେଟା ବଢ଼ବା। ଗୋଟେ ଜାଗା ଥି ପୁରା ରଥମୁଣ୍ଡାକେ ଦେଇଥିଲି। ରଥମୁଣ୍ଡା କାଣା କଲା, ଗୋଟେ ଜାଗା ଥି ବସ୍ତା ମାଟି ଖୋଳିଦେଲା, ବସ୍ତା ଥି ଓଡ଼ିଆ ପକେଇଦେଲା। ଇଟା କାଁ ହେବା, ଏଇ ସବୁ ଦେଶୀ ମଞ୍ଜିକେ କାଁ ହେବା, ବଢ଼େ ବଢ଼େ ଆମ୍, କଠର ବାଗିର ଆମ୍ ଲଗାମା, ବନେ ବନେ ଲଗାମା କହିଲା। ଠିକ୍ ଅଛି, କାଁ କରିପାରିବି? କିଛି କରିନିପାରେ।
ମୁଇଁ ଆଉ ଜଗି ବସିଛେ କାଁ? ମୁଇଁ ତ ଦେଇ ତ ଦେଲି। ସନ୍ତୋଷ ତନ୍ତୀକେ କହିଲି, ତୁଇ ଦେଖ, ତୋର ଯାହା କିଛି, ତାର ସେତେବେଳେ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍, ମାନେ ବହୁତ ପ୍ରୋବ୍ଲେମ୍। ତାର ଭାଇର ଅପରେସନ୍ ହେବାର ଥାଏ, ତାର ବହେନ ତିନି ତିନିଟା ବିହା ନେଇ ପାରୁଥାନ୍, ତାର ନିଜର ବିହା ହେଇପାରୁଥାଏ। ଆଉ ସେତେବେଳକେ ତାଙ୍କର ଘରେ ପଇସା ପତ୍ର ଏନ୍ତା ସମସ୍ୟା ଯେ ତାଙ୍କର ଭାଇ ଭାଇ ଭିତରେ ଝଗଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା। ମୁଇଁ କହିଲି, ସବ୍ ସଲ୍ଭ ହେଇଯିବା, ଚ୍ୟାଲେଞ୍ଜ ହେ, ଗୋଟେ ପ୍ରୋବ୍ଲେମ୍ ନାଇଁ ରହେ, ଲେକିନ୍ କଥାଟା ମାନବୁ। ଆଉ ଇତାର ସାଙ୍ଗେ ଯଦି ଗଦ୍ଦାରି କରୁଛି, ଫସିଯିବୁ। କାଁ କରବି? କହିଲେ, ମଞ୍ଜି ଲଗାବୁ, ବୀଜ ଯଜ୍ଞ, ମଞ୍ଜିନୁ ବଡ଼ ଯଜ୍ଞ। ମୁଇଁ ଛୁଆ ବେଳୁ ଶିଖିଛେ, ଆଜ ନୁହେଁ। ଆଜ ବି ମୋର୍ ଘରେ ଯିବୁ ହେଲେ ମୁଇଁ ଆମ୍ ଖାଇଲେ ବି ଗୋଟେ ଲିଟର ରଖିଥିବି, ନି ବିକେ। ଏଖନ ବର୍ଷା ହେବା ବେଲେ, ଆଇଲା ବେଲେ ଦେଖିବୁ, ମୁଁ ଗାଡ଼ିରେ ଗାଡ଼ି ମଞ୍ଜି ଧରିକିନା ଆସିଥିବି। ଆଉ ୟୁଟ୍ୟୁବରେ କହିଦେଇଛେ, ସଲିଲ ଏଖନ ଶନି ତେତେଲ ଗଛେ ବସିଛେ, ଆମ୍ ଗଛକେ ଫେର ଯିବା, ଯିଏ ଯାହା ମଞ୍ଜି ଖାଉଛେ ମରନେ ପଠ। ବୀଜ ଯଜ୍ଞନୁ ବଡ଼ ଯଜ୍ଞ ପୃଥିବୀରେ କିଛି ନାଇଁନ, ଗଛ ଲଗାବାରନୁ ବଡ଼ ଯଜ୍ଞ କିଛି ନାଇଁନ। ତୋତେ ବି ଆଜ କହିଦଉଛେ, ଇନେ ଯେତେ ଆମ୍ ଟାକୁ ପଡ଼ିଛି, ଯେତେ କାଜୁ ମଞ୍ଜି ପଡ଼ିଛି, ଯେତେ ବେଲ ମଞ୍ଜି ପଡ଼ିଛି, ଆଉ ଯାହା ଯାହା ମଞ୍ଜି ପାଇଲୁ ଧରବୁ। ଇନୁ ଯିବା ପୂର୍ବରୁ ଇ କାମଟା ମୋର କରିକିନା ଯିବୁ। ଡେମଟୁଲା ପଲାବୁ, ଏମୁଣ୍ଡୁ ସେମୁଣ୍ଡ ବେଶୀ ନି, ମାଟିଏ ଖାଲି ମାଟିଟେ ଖୋଡ଼ି ଦେ, ଗୋଟେ କୋଡ଼ି ଏନ୍ତା ଖୋଡ଼ି ଦେବୁ, ବହୁତ ଗାତ ଖୋଳିବାର ଦିନ ମଞ୍ଜିଟା ପକେଇଦେଲୁ, ମାଟି ଢାପିଦେଲୁ, ଚାରିଆଡ଼େ ଭରିଦେବୁ, 1000 ଆମ୍ ଟାକୁ ଭରିଦେ। 1000ରୁ 100ଟା ଗଛ ହେବା ତ, 100ଟା ଗଛନୁ 50ଟାକେ ଛେଲ୍ ଖାଇଦେବେ ତ 50ଟା ତ ବଞ୍ଚବା। ଯେନ୍ 50ଟା ବଞ୍ଚଲା, ଆଜ ବାମନ ଛୁଆ କହିଦଉଛେ, ରବିବାର ଦିନ ମୋର ଏଇଟା ମୂଳ ପୀଠ ଏ, ମୂଳ ଆରମ୍ଭ ହେଇଛି। ତୋର ଜିନ୍ଦଗିରେ କେବେ ସମସ୍ୟା ଗୋଟେ ଯଦି ଦେଖିଦେବୁ ତ ମେଛାଟେ କାଟିଦେବି, ଜିନ୍ଦଗି ସାରା ଖାଇବା ପିଇବା ଦେବି, ଜିନ୍ଦଗି ସାରା ଖାଇବାକେ ପିଇବାକେ ଦେବି, ଗ୍ୟାରେଣ୍ଟି ଦଉଛେ ଯଦି ରହିଲା। ଆଜ ତୁଇ ଦୁଇ ଜଣଙ୍କର ତାରତମ୍ୟ ଦେଖିବୁ, ରଥମୁଣ୍ଡା, ସନ୍ତୋଷ ତନ୍ତ୍ରୀ। ସନ୍ତୋଷ ତନ୍ତ୍ରୀ ଫ୍ରି ହ୍ୱିଲ୍ରେ ଚାଲିଛି, ରଥମୁଣ୍ଡା ତାର ସବୁ ଫ୍ୟାକ୍ଟର ଡାଉନ୍ ହେଇଗଲା। ଏଖନ ସେଇ ଦାରୁ ଦୋକାନ ଖୋଲିଛି, ଦାରୁ ଭାଟି ବନେଇକିନା ବିକୁଛି। କନସେପ୍ଟଟା ଦେଖ, ଦୁଇଟା ଲୋକ। ସନ୍ତୋଷ ତନ୍ତୀର ପାଖରେ ଆଜର ଡେଟ୍ରେ ଦୁଡ଼େ ଛୁଆ, ବିଲ୍ଡିଂ ଘର ଗୋଟେ ବି ବନେଇ ଦେଇଛି, ଫୋନ୍ କରିଥିଲା, ଫଟୋ ପଠେଇଥିଲା। ଆଉ ତିନିଟା ସୋର୍ସରୁ ଇନକମ୍ କରୁଛି। ତିନି ବହେନ ବିହା ହେଇଯାଇଛନ୍, ଭାଇର ଅପରେସନ୍ ହେଇକିନା ବି ତାର ବିହା ପତ୍ର ହେଇଯାଇଛି। ମା ବୁଆ ଠିକ୍ଠାକ୍ ଚଲବା, ବୁଢ଼ା ହେଲେ ନା ଆଉ କାଁଟା କରିବ, ତାର ଜିନ୍ଦଗି ଠିକ୍ ଅଛି। ରଥମୁଣ୍ଡାର ଠିକ୍ ନାଇଁନ, ନାଁଟା କହିଦେଉଛି, ବହୁତ ପ୍ରୋବ୍ଲେମ୍ ଥି ଅଛି। ଗୋଟେ ମାଇଝି ବିହା ହେଇକିନା ଆସିଥିଲା, ସେ ମାଇଝି ବେଇଜ୍ଜତ କରିକିନା ଛାଡ଼ିକି ଭାଗଲା, ଆଉ ଗୋଟେ ଆଣିଲା, ସେଟାକେ ଆଣିছে କି ନି, ଫେର୍ ସେ ଆର ମାଇଝି ତାର ନାଁରେ କେସ୍ କରିଦେଇଥିଲା, ପୁଲିସ ପତ୍ର ହେଇଯାଇଥିଲେ। ଆଉ ତାରପରେ ତାର ଗୋଟେ ଭାଇ ବାପେ ସ୍ୱାହା ହେଇଗଲା, ଆଉ ଏখানে ମଦ ବିକୁଛି। ଦୁଇଟା କେସ୍ର ତତେ ତାରତମ୍ୟ ପ୍ରମାଣ ଅଛି, ସାକ୍ଷୀ ଜିନିଛି। ଆଉ ଏଖାନ ତାର ସାଙ୍ଗେ କଥା ଲାଗିଲେ ସେ ସାଉଣ୍ଡ ମୁଣ୍ଡରେ କଥା ନାଇଁ ଲାଗେ, ସେ ଖାଲି ଏନ୍ତା ଏନ୍ତା ହଉଥିବା। ଯାହାର ଜୀବନ ଥି ମନେ ରଖିବୁ, ପୃଥିବୀରେ ସବୁଠୁ ବଡ଼ ଝଗଡ଼ା କେନ୍ଟା, ମାନେ ସବୁଠୁ ବଡ଼ ଖରାପ କେଚରା ଜିନିଷ କେନ୍ଟା? ଘଏତା ମାଇଝିର ଝଗଡ଼ା ସବୁଠୁ ବଡ଼ କେଚରା। ଗୋଟେ ଘଏତା ଖତମ ହେଇଯିସି ଯଦି ମାଇଝି ସାଙ୍ଗେ ଛେଣ୍ଡାପେଟା ଚାଲିଛି, କୋଅର୍ଡିନେସନ୍ ନିନ, ସମଝଦାରୀ ନିନ, ବୁଝାକି ନିନ। ଆଉ ଯଦି ଆଉ ହାୟର କେସ୍ରେ ଫ୍ୟାମିଲି କୋର୍ଟ ଡିଭୋର୍ସ ହେଇଯାଇଛି କିମ୍ବା ଡିଭୋର୍ସ କେସ୍ ଚାଲିଛି, ଲାଇଫ୍ the end. କାହିଁକି ସେ ଯେନ୍ କାମ କରି ଯାଉଥିବା ନା, ତାର ମୁଣ୍ଡରେ ସେ ମାଇଝି ବିଷୟରେ ଚାଲିଥିବା। ଆମେ ଆଉ ସେ ମାଇଝି ବିଷୟରେ ଚିନ୍ତା କରି କରିକିନା ଆଉ ତାର ଜୀବନ ଥି ଭଲ କାମ ସେ କେବେ କରି ନାଇଁ ପାରେ।